ସ୍କୁଲ ସନ୍ଥେଭଞ୍ଜ ନୋଡାଲ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଆମ ଅନୁରୋଧକୁ ରକ୍ଷା କରି ବ୍ୟସ୍ତ ବହୁଳ କାର୍ଯ୍ୟକ୍ରମ ସତ୍ତ୍ୱେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ। ମୋ ପୂର୍ବରୁ ଯିଏ ବକ୍ତବ୍ୟ ରଖୁଥିଲେ, ସୁବର୍ଣ୍ଣ ଜୟନ୍ତୀ ସମାରୋହର ମୁଖ୍ୟ ବକ୍ତା ଧରଣୀଧର ସ୍ୱୟଂଶାସିତ ଧରଣୀଧର ୟୁନିଭର୍ସିଟିର କୁଳପତି ପ୍ରତାପ କୁମାର ମହାନ୍ତି ମହୋଦୟ, ଯାହାଙ୍କର ଉକ୍ତିରୁ ନିଶ୍ଚିତ ଭାବେ ଆମେ କିଛି ଆଜି ଶିକ୍ଷା ପାଇଲେ, ଆମ ଗହଣରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ପାଟନାର ମାନ୍ୟବର ବିଧାୟକ, ଖାଲି ବିଧାୟକ ନୁହନ୍ତି, ଯାହାଙ୍କର ଲେଖନୀରେ ଜିଲ୍ଲାର ଯୋଜନାର ପରିକଳ୍ପନା ପ୍ରସ୍ତୁତି ହୁଏ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମାନ୍ୟବର ବିଧାୟକ ଜଗନ୍ନାଥ ନାୟକ ମହୋଦୟ। ଆମ ସହିତ ଅଛନ୍ତି ଏ ମାଟିର ସୁଯୋଗ୍ୟ ସନ୍ତାନ, ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ। ଆମ ସହିତ ଆଜି ସାମିଲ ଅଛନ୍ତି ଚମ୍ପୁଆର ମାନ୍ୟବର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମହୋଦୟା। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ସୁବର୍ଣ୍ଣ ଜୟନ୍ତୀ ସମାରୋହ ସମିତିର ସମ୍ପାଦକ ବଡ଼ ଭାଇ ଜ୍ଞାନରଞ୍ଜନ ମିଶ୍ର ମହୋଦୟ। ଆମ ସହିତ ସାମିଲ ଅଛନ୍ତି ଯିଏ ସ୍ୱାଗତ ଅଭିଭାଷଣ ରଖୁଥିଲେ, ଏ ସ୍କୁଲର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମହାନ୍ତ ମହୋଦୟ। ମଞ୍ଚାସୀନ ଅଛନ୍ତି ଉପସଭାପତି ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଟଙ୍କଧର ନାୟକ ମହୋଦୟ। ସର୍ବୋପରି ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ସରସ ସୁନ୍ଦର କରିବା ପାଇଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଲଘୁଜନ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଏ ଶୀତୁଆ ଥଣ୍ଡାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ବିଶେଷ କରି ଯେଉଁମାନଙ୍କର କର କମଳରେ ଭବ୍ୟ ଆୟୋଜନ, ଯେଉଁମାନଙ୍କର ପ୍ରୟାସ, ଯାହାଙ୍କର ପ୍ରଚେଷ୍ଟା, ଯାହାଙ୍କର ପରିଶ୍ରମରେ ଆଜି ସୁବର୍ଣ୍ଣ ଜୟନ୍ତୀ ସମାରୋହ ସଫଳତା ପୂର୍ବକ ଆରମ୍ଭ ହୋଇପାରିଛି, ସମସ୍ତ ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ରମାନଙ୍କୁ ନିଶ୍ଚିତ ଭାବେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ପୁନର୍ବାର ଜଣାଉଛି। ସମୟ ଅତିକ୍ରାନ୍ତ, ଆପଣମାନେ ଦୀର୍ଘ ସମୟ ଧରି ଶୁଣୁଛନ୍ତି ହୋଇ ଅବିଶ୍ରାନ୍ତ। ଆଉ ବକ୍ତବ୍ୟ ଦେଇ କରିବି ନାହିଁ ଆପଣମାନଙ୍କୁ ଭାରାକ୍ରାନ୍ତ। ମାନ୍ୟବର ମନ୍ତ୍ରୀ ଅଛନ୍ତି ବ୍ୟସ୍ତ, ଏବେ ତାଙ୍କର ବାରିପଦାକୁ ରହିଛି ଗସ୍ତ। ବନ୍ଧୁଗଣ, ମଞ୍ଚରେ ଆସିଥିବା ଅତିଥିମାନଙ୍କ ପାଇଁ ଇଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ହୋଇପାରେ, କିନ୍ତୁ ମୋ ପାଇଁ ଏ ଅନୁଷ୍ଠାନ ରୂପକ ମନ୍ଦିରରେ ଅଧ୍ୟୟନ କରୁଥିବା ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ପାଇଁ ଇଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ନୁହେଁ, ଇଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ନୁହେଁ, ଇଏ ପାଲଟିଛି ଆମ ପାଇଁ ଏକ ମହୋତ୍ସବ। ବନ୍ଧୁଗଣ, ଯେଭଳି ଭାବେ ଆଜି ସକାଳେ ମଶାଲ ଶୋଭାଯାତ୍ରା ଆସିଲା, ଗାଁ ମୁଣ୍ଡରୁ ପ୍ରତ୍ୟେକ ଘର ଦୁଆରେ ଯେଭଳି କଳସ ଥୋଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଗଲା, ଏଥିରୁ ପ୍ରମାଣିତ ହେଲା ଏ ଅନୁଷ୍ଠାନକୁ କେତେ ଭଲ ପାଆନ୍ତି, ଏ ଅନୁଷ୍ଠାନ ପାଇଁ ଆପଣମାନଙ୍କର ତ୍ୟାଗ, ଭଲ ପାଇବା, ତାକୁ ଆଜି ଆପଣମାନେ ପ୍ରମାଣିତ କରିଛନ୍ତି। ନିଶ୍ଚିତ ଭାବେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆସିଛି, ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦୀର୍ଘ ଦିନର ବ୍ୟବଧାନ ପରେ ଏକ ଆମ ଭିତରେ ମିଳନର ଏକ ଅପୂର୍ବ ସମ୍ଭାର ଆଣିଛି। ଆମ ଭିତରେ ଥିବା ଦୂରତ୍ୱକୁ ନିକଟତର କରିପାରିଛି। ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆମ ଭିତରେ ଭାବର।
ଏଥିପାଇଁ ଆଉ ଥରେ ଧନ୍ୟବାଦ ଦେବି ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ। ସୁବର୍ଣ୍ଣ ଜୟନ୍ତୀ ସମାରୋହ ତରଫରୁ, ପୁରାତନ ଛାତ୍ରମାନଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ଏକ ଦାବି ରହିଛି, ଯାହା ପୂର୍ବରୁ ବିଧାୟକ ମଧ୍ୟ ଉଠାଇ ସାରିଛନ୍ତି। ସନ୍ଥେଭଞ୍ଜ ନୋଡାଲ ଉଚ୍ଚ ବିଦ୍ୟାଳୟରେ +2 କିଭଳି ଭାବେ ସ୍ଥାନିତ ହେବ, ତାହା ଆଜି ବକ୍ତବ୍ୟ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ଆମ ଆଗରେ ପ୍ରସ୍ତାବ ରଖିବେ, ଘୋଷଣା କରିବେ। ଯଦିଓ ମାନ୍ୟବର ମନ୍ତ୍ରୀଙ୍କ ପରେ ମୋର କହିବାର ଆବଶ୍ୟକତା ଥିଲା ସଭାପତି ହିସାବରେ, କିନ୍ତୁ ମୁଁ ଅନୁରୋଧ କରିଥିଲି ମୁଁ ଆଗୁଆ କହିବି, କାରଣ ତାଙ୍କୁ ଏ ନିବେଦନଟି ରଖିପାରିବି। ବନ୍ଧୁଗଣ, ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ପରିଶ୍ରମ ରେ ଆଜି ପ୍ରଥମ ଦିନରେ ଆପଣମାନଙ୍କର ଉପସ୍ଥିତ ପ୍ରମାଣିତ କରୁଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଯେ ସଫଳ ହଉଛି ତାହା ନୁହେଁ, ନିଶ୍ଚିତ ଭାବେ ଆଗାମୀ 2 ଦିନର କାର୍ଯ୍ୟକ୍ରମ ମଧ୍ୟ ଆହୁରି ଭଲରେ ହେବ, ତାହା ଆଜି ଆପଣମାନେ ପ୍ରମାଣିତ କରିଛନ୍ତି। ଏ ଅବକାଶରେ ଏତିକି କହିବି, ଏ ମାଟି ହେଉଛି ଐତିହ୍ୟ, ସଂସ୍କୃତି, ପରମ୍ପରାର ମାଟି। ସେଇ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଆଜିର କାର୍ଯ୍ୟକ୍ରମ ମଧ୍ୟ ଏ ସନ୍ଥ ଭୂମିରେ ଆରମ୍ଭ ହୋଇଛି। ଏ ମାଟି ଆମକୁ ଚାଲିବା ଶିଖେଇଛି, ଏ ମାଟି ଆମକୁ ଆଗକୁ ବଢିବା ଶିଖେଇଛି, ଏ ଅନୁଷ୍ଠାନ ଆମକୁ ଆଗକୁ ବଢିବାର ପଥ ପ୍ରଦର୍ଶକ ସାଜିଛି। ସେ ଅନୁଷ୍ଠାନର ଆଜି ସୁବର୍ଣ୍ଣ ଜୟନ୍ତୀ। ନିଶ୍ଚିତ ଭାବେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କର ଆଶୀର୍ବାଦରେ ଆଜି ଆମେ ନିଜ ନିଜ କର୍ମକ୍ଷେତ୍ରରେ ଆଗକୁ ବଢି ପାରିଛେ, ସେମାନଙ୍କୁ ମଞ୍ଚ ଉପରୁ ନତମସ୍ତକ ନମସ୍କାର ଜଣାଉଛି। ଏକ ସୁଯୋଗ ଆସିଛି ଆମ ସମସ୍ତଙ୍କୁ ଏକାଠି କରିବା। ସୁବର୍ଣ୍ଣ ଜୟନ୍ତୀରେ ଆମେ ସମସ୍ତେ ଏକାଠି ହେବା। ଆପଣମାନେ ଯେଉଁମାନେ ପୁରାତନ ଛାତ୍ରମାନେ ଅଛନ୍ତି, ଧ୍ୟାନ ରଖିବେ, ଆସନ୍ତାକାଲି ହେଉଛି ପୁରାତନ ଛାତ୍ରମାନଙ୍କର ସମସ୍ତଙ୍କର ଭାବର ଆଦାନ ପ୍ରଦାନର ଦିବସ। ଆମେ ସମସ୍ତେ କାଲି ଏକାଠି ହେବା, ନିଜ ନିଜ ବ୍ୟାଚର ପିଲାମାନଙ୍କ କାଲି ମିଶିବା, ତାଙ୍କୁ ବସିବା, ତାଙ୍କ ବିଷୟରେ ଜାଣିବା। ବିଶେଷ କିଛି କହିବି ନାହିଁ, ଏତିକି କହିବି, ଆମର ଅନୁରୋଧକୁ ରକ୍ଷା କରି, ଆମର ନିବେଦନକୁ ଗ୍ରହଣ କରି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ମାନେ ଆଜି ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ସେଥିପାଇଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ତରଫରୁ, ସନ୍ଥେଭଞ୍ଜ ନୋଡାଲ ଉଚ୍ଚ ବିଦ୍ୟାଳୟ ତରଫରୁ, ପୁରାତନ ଛାତ୍ରମାନଙ୍କ ତରଫରୁ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ, କୃତଜ୍ଞତା ଜଣାଇ ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ଚକ୍ର ମହୋଦୟ।